ତେଣେ ରାଜ୍ୟ ସରକାରଙ୍କ ମାଗଣା ଟିକା ଘୋଷଣା ଭିତରେ ଦୁଇ କମ୍ପାନୀକୁ ଟିକା ପାଇଁ ଅର୍ଡର ଦେଇ ସାରିଲେଣି ରାଜ୍ୟ ସରକାର। 3 କୋଟି 77 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ପାଇଁ ଅର୍ଡର ଦେଇଥିବା ସୂଚନା ମିଳିଛି। 10.34 ଲକ୍ଷ ଡୋଜ୍ କୋଭାକ୍ସିନ୍ ପାଇଁ ବି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅର୍ଡର କରିଥିବା ସୂଚନା ମିଳିଛି। ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍କୁ ଏହି ଅର୍ଡର ଦିଆଯାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ଯେଉଁ ପ୍ରକ୍ରିୟାରେ ଟିକାଦାନ ଚାଲିଥିଲା, ସେହି ଅନୁସାରେ ମେରୁ ଟିକାକରଣ ପ୍ରକ୍ରିୟା ଚାଲିବ ବୋଲି କହିଛନ୍ତି ରାଜ୍ୟ ସରକାର। ଟିକାକରଣ ନେଇ ରାଜ୍ୟମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। 18ରୁ 44 ବର୍ଷ ବୟସ୍କଙ୍କୁ ଟିକା ନେବା ପାଇଁ ସ୍ପଟ୍ ନୁହେଁ, କୋୱିନ୍ ପ୍ଲାଟଫର୍ମ କିମ୍ବା ଆରୋଗ୍ୟ ସେତୁ ଆପ୍ରେ ପଞ୍ଜୀକରଣ କରିବାକୁ ହେବ। ଏହି ପ୍ରକ୍ରିୟା 28 ତାରିଖରୁ ଆରମ୍ଭ ହେବ। ସ୍ପଟ୍ ଅନୁସାରେ 1 ତାରିଖଠାରୁ ଟିକାକରଣ କେନ୍ଦ୍ରକୁ ଯାଇ ଟିକା ନେଇପାରିବେ। ଭିଡ଼ ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ଏପରି ନିଷ୍ପତ୍ତି ହୋଇଛି। ସରକାରୀ ହେଉ ବା ଘରୋଇ ଟିକାକରଣ କେନ୍ଦ୍ର, ସବୁଠି ଭିତ୍ତିଭୂମି ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣେ ରାଜ୍ୟ ସରକାରଙ୍କ ମାଗଣା ଟିକା ଘୋଷଣା ଭିତରେ ଦୁଇ କମ୍ପାନୀକୁ ଟିକା ପାଇଁ ଅର୍ଡର ଦେଇ ସାରିଲେଣି ରାଜ୍ୟ ସରକାର। 3 କୋଟି 77 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ପାଇଁ ଅର୍ଡର ଦେଇଥିବା ସୂଚନା ମିଳିଛି। 10.34 ଲକ୍ଷ ଡୋଜ୍ କୋଭାକ୍ସିନ୍ ପାଇଁ ବି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅର୍ଡର କରିଥିବା ସୂଚନା ମିଳିଛି। ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍କୁ ଏହି ଅର୍ଡର ଦିଆଯାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ଯେଉଁ ପ୍ରକ୍ରିୟାରେ ଟିକାଦାନ ଚାଲିଥିଲା, ସେହି ଅନୁସାରେ ମେରୁ ଟିକାକରଣ ପ୍ରକ୍ରିୟା ଚାଲିବ ବୋଲି କହିଛନ୍ତି ରାଜ୍ୟ ସରକାର। ଟିକାକରଣ ନେଇ ରାଜ୍ୟମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। 18ରୁ 44 ବର୍ଷ ବୟସ୍କଙ୍କୁ ଟିକା ନେବା ପାଇଁ ସ୍ପଟ୍ ନୁହେଁ, କୋୱିନ୍ ପ୍ଲାଟଫର୍ମ କିମ୍ବା ଆରୋଗ୍ୟ ସେତୁ ଆପ୍ରେ ପଞ୍ଜୀକରଣ କରିବାକୁ ହେବ। ଏହି ପ୍ରକ୍ରିୟା 28 ତାରିଖରୁ ଆରମ୍ଭ ହେବ। ସ୍ପଟ୍ ଅନୁସାରେ 1 ତାରିଖଠାରୁ ଟିକାକରଣ କେନ୍ଦ୍ରକୁ ଯାଇ ଟିକା ନେଇପାରିବେ। ଭିଡ଼ ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ଏପରି ନିଷ୍ପତ୍ତି ହୋଇଛି। ସରକାରୀ ହେଉ ବା ଘରୋଇ ଟିକାକରଣ କେନ୍ଦ୍ର, ସବୁଠି ଭିତ୍ତିଭୂମି ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।